ଦେଖନ୍ତୁ, ଆଜି ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ଅଛୁ ଯେ ଓଡ଼ିଶାର ଜଣେ ଝିଅ ଆଜି ଭାରତର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି ପଦରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। କାଉଣ୍ଟିଂ ଚାଲିଛି ଏବଂ ବହୁତ ଆଗରେ ସେ ଅଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଯେ ତାଙ୍କର ନିର୍ବାଚନରେ ମୋର ମଧ୍ୟ ଏକ ଛୋଟ ଭାଗିଦାରୀ ଥିଲା। ଆଶା କରୁଛି ଯେ ଭାରତବର୍ଷର ସମ୍ବିଧାନକୁ ଏବଂ ବିଭିନ୍ନତା ଭିତରେ ଯେଉଁ ଏକତା ଅଛି ତାକୁ ନିଶ୍ଚିତ ରୂପେ ଓଡିଆ ଝିଅ ହିସାବରେ ସେ ସମ୍ମାନ ଜଣାଇବେ ଏବଂ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି ଯେ ଆମ ଭିତରୁ ଜଣେ ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍ତି। ଦେଖନ୍ତୁ, ମୁଁ ନିଶ୍ଚିତ ରୂପେ ମୂଳରୁ ସ୍ୱୀକାର କରିଛି ଯେ ଜଣେ ଓଡ଼ିଆ ହିସାବରେ ମୁଁ ତାଙ୍କୁ ସମର୍ଥନ ଦେଇଥିଲି ଏବଂ ସ୍ୱୀକାର ମଧ୍ୟ କରିଥିଲି ଏବଂ ମୋତେ ମଧ୍ୟ ବହୁତ ଲୋକ ଅନୁରୋଧ କରିଥିଲେ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏଥିରେ ଭାଗିଦାର ନେବା ପାଇଁ। ତେଣୁ ମୁଁ ଆନନ୍ଦିତ ଅଛି ଏବଂ ଖୁସି ଅଛି ଯେ ଜଣେ ଓଡ଼ିଆ ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍ତି।